ଆପଣମାନେ ବିଭିନ୍ନ ସ୍ଥାନରେ ଦୋଳି ଖେଳି ରଜ ମନାଉଥିବାର ଦୃଶ୍ୟ ଦେଖିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ବୁଲେଇ ନେବୁ ଯେଉଁଠି ରଜ ଦୋଳି ନୁହେଁ, ଢିପା ମାଡ଼ କରି ଗାଁ ଲୋକେ ଦୋଳି ଖେଳନ୍ତି। ତେବେ ଏହି ଢିପା ମାଡ଼ କ'ଣ? ଚାଲନ୍ତୁ ଆନନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନରସିଂହପୁର ଗାଁ। ଭଞ୍ଜ ସାହିତ୍ୟର ତାଳେ ତାଳେ ଗ୍ରାମବାସୀ ଏକ ଗଛର ବକଳକୁ କାଠ ସାହାଯ୍ୟରେ ବାଡ଼େଇ ବାଡ଼େଇ ଗାଁ ବୁଲୁଥିବାର ଦୃଶ୍ୟ ସତରେ ଆଶ୍ଚର୍ଯ୍ୟ କରିବ ଦେଖଣାହାରୀଙ୍କୁ। ମା ମଙ୍ଗଳାଙ୍କ ଆଜ୍ଞାମାଳ ପରେ ଗାଁର ମୁରବୀମାନେ ଜଙ୍ଗଲକୁ ଯାଇ ଏକ କଷିମୂଳା ଗଛର ବକଳକୁ ଅକ୍ଷୁଣ୍ଣ ଭାବେ ବାହାର କରିଥାନ୍ତି। ପରେ ଗାଁର ମଙ୍ଗଳାଶାଳରେ ପୂଜାର୍ଚ୍ଚନା କରିବା ସହିତ ମଝି ରଜ ଏବଂ ଶେଷ ରଜରେ ଗାଁରେ ବୁଲାଇଥାନ୍ତି। ଏହାକୁ ଢିପା ମାଡ଼ ବୋଲି କୁହାଯାଏ।
ବିଶ୍ୱାସ ଅଛି, ଆମର ପୂର୍ବପୁରୁଷ ସବୁ ସେମିତି ଚାଲିଛି ଯେ ଗାଁର ମଙ୍ଗଳ କେମିତି ହେବ। ଏଇ ଗାଁର ଚାଷ ଉପରେ ସୁଦ୍ଧା ଆମର ବିଶ୍ୱାସ ଅଛି ଯେ ମଙ୍ଗଳାଙ୍କ ଇଏ ଆଜ୍ଞାମାଳ ଇଏ କରିକି ଆମର ମଙ୍ଗଳାଙ୍କ ଚାଷବାସ ପାଇଁ ସୁଦ୍ଧା ଆମେ ସେଥିପାଇଁ ସୁଦ୍ଧା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ।
ଆମର ଓଡ଼ିଆ ସାହିତ୍ୟର ଯେଉଁ ଭଞ୍ଜ, ଦୀନକୃଷ୍ଣ ଦାସ, ଏମାନଙ୍କର କାବ୍ୟମାଳାକୁ ନେଇ ଆମର ଏଇ ଅନୁଷ୍ଠାନ ଚାଲେ। ଯେଉଁ ଜିଆ ବା କଷିମୂଳା ଗଛ ଏବଂ ଦୁଇଟି କାଠି ସାହାଯ୍ୟରେ ବାଡ଼େଇ ବାଡ଼େଇ ଗୀତକୁ ଗାଇ ଗାଁ ପରିକ୍ରମା କରାଯାଏ। ମା ମଙ୍ଗଳାଙ୍କ ଶାଳରୁ ଆରମ୍ଭ ହୋଇ ଗାଁ ପରିକ୍ରମା କରାଯାଏ, ଏହାକୁ ବିସର୍ଜନ ଦିଆଯାଏ।
ଏ ଢିପା ମାଡ଼ର ପରମ୍ପରା ଏବେର ନୁହେଁ, କାହିଁ କେଉଁ ବର୍ଷରୁ ନରସିଂହପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ଏଭଳି କଲେ ଚାଷ ଭଲ ହେବା ସହିତ ଧାନ ଭଲ ଫଳିଥାଏ, ଧାନ ଫସଲରେ ପୋକ ମଧ୍ୟ ଲାଗେ ନାହିଁ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ଅଛି। ଏଭଳି କରିବା ଦ୍ୱାରା ଗାଁରେ ଶାନ୍ତି ବଜାୟ ରହେ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଆମେ ଯାଇକି ଜଙ୍ଗଲରୁ ଗଛ କାଟିକି ଆଣୁ। ଗଛ କାଟିକି ଆଣିକି ତାକୁ ଏଠି ପୂଜା କରୁ ମଙ୍ଗଳାଶାଳରେ। ମଙ୍ଗଳାଶାଳରୁ ମଝିର ଦିନ ଆସିବେ, ଶେଷର ଦିନ ଏଠିକି ଏ ମଙ୍ଗଳା ପାଖକୁ ଆସିଲା ପରେ ଏଠି ପୂଜା ହେଇକି ପୁଣି ଯାଇକି ବିସର୍ଜନ ହେବେ। ତେଣୁ ଆମର ବିଶ୍ୱାସ ଅଛି, ଏମିତି କିଛି ହେଲେ ଆମ ଧାନ ଫାନ ଫସଲ ଭଲ ହେବ, ପୋକ ଫୋକ ଲାଗିବନି।
ପହିଲୁ ରଜ ଦିନ ଯାଇକିନା ଆଜ୍ଞା ମାଳ ନେଇକି ଯାଆନ୍ତି। ଏଠୁ ଯାଇକିନା ଗଛକୁ ମୋଡ଼ିକି ତା ବକଳାଟା ଆଣନ୍ତି। ଗଛର ବକଳାଟା ଆଣିକି ଏଠି ପହଞ୍ଚନ୍ତି। ମଙ୍ଗଳାଶାଳରେ ତା ରଖାଯାଏ, ପୂଜା ପାଠ କରାଯାଏ। ଆଉ ରଜ ସଂକ୍ରାନ୍ତି ଦିନ ତାକୁ ଗାଁର ଅଧା ରାସ୍ତା ଅଣାଯାଏ, ଆଉ ଶେଷ ରଜ ଦିନ ଗାଁ ପରିକ୍ରମା କରାଯାଏ, ଶେଷରେ ବିସର୍ଜନ ଦିଆଯାଏ।
ନିଆରା ଆମ ପରମ୍ପରା, ନିଆରା ଆମ ସଂସ୍କୃତି। ପରମ୍ପରାରେ ବିଶ୍ୱାସ ରଖି ଗ୍ରାମବାସୀଙ୍କର ଏଭଳି ରଜ ପାଳନ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।